1999ର ମହାବାତ୍ୟା ଉପକୂଳ ଓଡ଼ିଶାରେ ରଚିଥିଲା ତାଣ୍ଡବ। 25 ବର୍ଷ ତଳର ଏହି କ୍ଷତ ଚିହ୍ନକୁ ଆଜି ବି ଭୁଲି ପାରୁନାହାନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗବାସୀ। ଲୋକଙ୍କ ହୃଦୟରେ ଆଜି ବି ମନେ ପଡ଼ିଲେ ଆଖିରୁ ବହି ଆସୁଛି ଧାର ଧାର ଲୁହ। ଏହାରି ଭିତରେ କ୍ଷତିଗ୍ରସ୍ତ ହୋଇଥିବା ଅସ୍ତରଙ୍ଗର ଚିତ୍ର ମଧ୍ୟ ବଦଳି ଯାଇଛି। ହେଲେ ସେହି ପ୍ରଳୟଙ୍କାରୀ ମହାବାତ୍ୟାର ବିଭୀଷିକା କଥା ମନେ ପଡ଼ିଲେ ଆଜି ବି ଆତ୍ମୀୟଙ୍କୁ ହରାଇଥିବା ଲୋକଙ୍କ ମନରେ ଲୁହ ଆସିଯାଉଛି। ହଁ ଆଜ୍ଞା, ଏ ହେଉଛି ନୂଆଗଡ଼ ଗାଁ। ଆଉ ଗାଁ ମୁଣ୍ଡରେ ଲୋଟିଥିବା ଏହି ଅଶ୍ୱତ୍ଥ ଗଛ ବୟାନ କରୁଛି ଯେ କେତେ ଭୟଙ୍କର ଥିଲା ମହାବାତ୍ୟା। 1999 ମହାବାତ୍ୟାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ ଅନେକ କ୍ଷୟକ୍ଷତି ହୋଇଥିଲା। ପୁରୀ ଜିଲ୍ଲାରେ 301 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଅସ୍ତରଙ୍ଗ ବ୍ଲକରେ 160ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ଆଉ ଏମାନଙ୍କ ମଧ୍ୟରେ ଥିଲେ ଝାଡ଼ଲିଙ୍ଗ ପଞ୍ଚାୟତ ମଧୁପୁର ଗାଁର କଳ୍ପନା ବେହେରା। ନିଜ ପୁଅ, ଝିଅ, ସ୍ୱାମୀ ସହ ପରିବାର ସମସ୍ତ ସଦସ୍ୟଙ୍କୁ ହରାଇଥିବା ବେଳେ ଆଜି ବି ମନେ ପଡ଼ିଲେ ଆଖିରୁ ଲୁହ ଜକେଇ ଆସୁଛି। କଳ୍ପନା କେବଳ ଜଣେ ନୁହନ୍ତି, ଏଭଳି ଆତ୍ମୀୟଙ୍କୁ ହରାଇଥିବା ଏହି ଲୋମହର୍ଷଣକାରୀ ଦୃଶ୍ୟକୁ ଆଜି ବି ଭୁଲି ପାରୁନାହାନ୍ତି ଅନେକ ଲୋକେ।
ମୋ ପୁଅକୁ, ଝିଅକୁ, ମୋ ସ୍ୱାମୀକି ନେଇକିରି ଗଲା। ଏମିତିଆ ବାତ୍ୟା ହେଲା ଯେ 5 ମିନିଟରେ ଥରେ, 10 ମିନିଟରେ ଥରେ ଆମେ ଏମିତି ଘର ଭିତରେ ସମସ୍ତେ ବଇଥିଲୁ। ରାତି ପାଇଲା ବେଳକୁ ମୋ ପିଲା ଖେଳୁଥିଲେ। ରାତି ପାଇଲା ବେଳକୁ ପାଣି ମାଡ଼ି ହେଲା, ମୋ ପିଲା ସବୁ ମୋ କୋଳରୁ ଚାଲିଗଲେ।
25 ବର୍ଷ ହେଲା ଗଲେ, ମୋ ସ୍ୱାମୀ ଗଲେ, ମୋତେ ଘର ମିଳିଲାନି। ମୁଁ ବାତ୍ୟା ହେଲେ ପରଦ୍ୱାର ଯାଇକି ଜିନିଷପତ୍ର ନେଇକି ପରଦ୍ୱାର ରହୁଛି। ଆଉ ଅଇଖା ତ ସେଇ ଜରି ପଡ଼ିଛି, ଖଣ୍ଡିଆ ପଡ଼ିଲା, ସେଠି ଭାଙ୍ଗିଗଲା ବି ଘର ନାହିଁ। ଆଉ ସେଇ କଷ୍ଟ ବୋଲି ଏମିତି କଷ୍ଟ କ'ଣ ଆଉ ତାଠୁ ଦୁଃଖ କଷ୍ଟଟା ଆଉ ବଳିକିରି କଷ୍ଟ ଅଛି?
ତେବେ 1999 ମସିହା ଅକ୍ଟୋବର 29 ତାରିଖ ସେଦିନ ଉପକୂଳ ଓଡ଼ିଶାକୁ ଗ୍ରାସ କରିଥିଲା ମହାବାତ୍ୟା। ଆଉ ପ୍ରକୃତିର କରାଳ କାୟାରେ ଛାରଖାର ହୋଇଯାଇଥିଲା ଅସ୍ତରଙ୍ଗ ଅଞ୍ଚଳର ଅନେକ ପରିବାର। 1999 ମସିହା ଅକ୍ଟୋବର 25ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ଘନୀଭୂତ ହୋଇ ସ୍ଥଳଭାଗକୁ ଛୁଇଁଥିଲା। 29 ତାରିଖ ଦିନ ପ୍ରଳୟଙ୍କାରୀ ରୂପ ଧାରଣ କରି ଓଡ଼ିଶାରେ ପହଞ୍ଚିଥିଲା ମହାବାତ୍ୟା। ତେବେ ସକାଳ 10ଟା 30ରେ ଓଡ଼ିଶାର ଉପକୂଳ ଜଗତସିଂହପୁର ଜିଲ୍ଲା ଏରସମା ନିକଟରେ ହିଟ୍ କରିବା ସମୟରେ ଅସ୍ତରଙ୍ଗ ଅଞ୍ଚଳରେ ପ୍ରଭାବ ପ୍ରଚୁର ମାତ୍ରାରେ ପଡ଼ିଥିଲା। ତେବେ ମହାବାତ୍ୟା 25 ବର୍ଷ ପରେ ଅସ୍ତରଙ୍ଗ ଉପକୂଳର ଚିତ୍ର ଅନେକ ପରିବର୍ତ୍ତନ ହୋଇଯାଇଛି। ପ୍ରଶାସନ ପକ୍ଷରୁ ଉପକୂଳବାସୀଙ୍କ ପାଇଁ 19ଟି ବାତ୍ୟା ଆଶ୍ରୟସ୍ଥଳୀ, ଲୁଣାବନ୍ଧ ନିର୍ମାଣ ହୋଇ ହେନ୍ତାଳ ବଣ ସୃଷ୍ଟି କରାଯାଇଛି। ହେଲେ ସମୁଦ୍ର ଉପକୂଳିଆ ଲୋକଙ୍କ ପାଇଁ ପକ୍କା ଘର ଏବେ ପର୍ଯ୍ୟନ୍ତ ସାତ ସପନ।
ସେଇଠୁ ସେଦିନ ରାତିରେ ପାଇଲା ପହରକୁ ଆସିପାରିଲେନି। କୁଆଡ଼େ ଗଲେ, ପ୍ରବଳ ତ ପବନ ବତାସ ବୟଳ ହେଲା, ଆସିପାରିଲେନି। ସେପଟେ ଗଡ଼ିକିରି ଚାଲିଗଲେ, ପାଣିରେ ଭାସିଗଲେ। ତା ପାଇଁ ପିଲା ଡଙ୍ଗା ନେଇକି ଯାଇ ବୁଲିକିରି ଖୋଜା ଖୋଜି କରିକିରି ସେଠୁ ଯାଇକିରି ଆଇଲେ। ଆଣିକି ତ ଆଇଲେ, ପଢ଼ାପଢ଼ି କଲେ ସବୁ।
ମା ଆଗରେ ଚାଲିଗଲା ପୁଅ, ସ୍ତ୍ରୀ ଆଗରେ ଚାଲିଗଲା ସ୍ୱାମୀ। ଯୁଆଡ଼େ ଦେଖିବେ, ଯୁଆଡ଼େ ଚାହିଁଲେ ଖାଲି କୁଢ଼ କୁଢ଼ ମୃତଦେହ। କାହାର ଶବ କୁଆଡ଼େ ପଳାଇଗଲା? ସେଦିନ ମହାବାତ୍ୟାକୁ ଦେଖିଥିବା ଲୋକଙ୍କ ମନରୁ ଆଜି ପର୍ଯ୍ୟନ୍ତ ଲିଭିନି ସେହି ଦୃଶ୍ୟ, ସେ ହୃଦୟ ବିଦାରକ ଦୃଶ୍ୟ। ଯାହାକୁ ମନେ ପଡୁଛି, ତା ଆଖିରୁ ଝରିଯାଉଛି ଲୁହ। 1999 ମହାବାତ୍ୟାକୁ ଆଜି 25 ବର୍ଷ ପୂରିଛି। ସେଦିନ ଘଟଣା ମନେ ପଡ଼ିଗଲେ ଆଜି ବି ଲୋମ ଟାଙ୍କୁରି ଉଠୁଛି।
1999 ମସିହା ଅକ୍ଟୋବର ମାସ 29 ତାରିଖ ମହାପ୍ରଳୟଙ୍କାରୀ ମହାବାତ୍ୟାକୁ ଆଜି 25 ବର୍ଷ ପୂରିଲା। ଆଜି ବି ସେଇ ଅଭୁଲା ଦିନକୁ ମନେ ପକାଇ ବିପନ୍ନମାନେ ଝୁରି ହେଉଛନ୍ତି। ମା କୋଳରୁ ପୁଅଟିଏ ଚାଲିଯାଇଛି, ସ୍ତ୍ରୀ ପାଖରୁ ସ୍ୱାମୀ ମଧ୍ୟ ଚାଲିଯାଇଛି। ସେଇ ମହାବାତ୍ୟାକୁ 25 ବର୍ଷ ପୂରିଥିଲେ ମଧ୍ୟ ଅନେକ ବଦଳିଛି, କିନ୍ତୁ ସେଇ ଅଭୁଲା ଦିନ ମନେ ରହିଯାଇଛି। ଦିନ ସିନା ଚାଲିଯାଇଛି, ରହିଯାଇଛି ସ୍ମୃତି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।